ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ।
ପ୍ରଥମତଃ ଜୟଦୁର୍ଗା କେମିକାଲ ସହିତ ମୁଁ 6 ବର୍ଷ ହେଲାଣି ଜଡ଼ିତ, ତାଙ୍କୁ ହେଲା 26 ବର୍ଷ, ମାନେ ତାଙ୍କର ପ୍ରଡକ୍ସନ୍ କମ୍ପାନୀକୁ। ଆଉ ଜୟଦୁର୍ଗା କେମିକାଲ୍ସର ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଯେଉଁ ଓନର୍ ଅଛନ୍ତି ବାବୁ ଭାଇ, ସେ ଗୋଟେ ବହୁତ ଭଲ ମଣିଷ ଆଉ ତାଙ୍କ ବ୍ୟବହାର ହିଁ ଆପଣମାନଙ୍କୁ ଟାଣିଦେବ। ଆଜି ପାଖାପାଖି ତାଙ୍କ ସହିତ ଆସୋସିଏଟ୍ ହେଲେଣି ବହୁତ ଗୁଡ଼ିଏ ଲୋକ। ଆଉ ଜୟଦୁର୍ଗା କେମିକାଲ୍ସର ନାଁ ବହୁତ ବଡ଼ ଓଡ଼ିଶାରେ, ମାନେ କ୍ୱାଲିଟି ପ୍ରଡ଼କ୍ଟ ଦିଅନ୍ତି। ଆଉ ତାଙ୍କ ସହିତ ଆମେ ତ, ମୁଁ ତ କହିବିନି ଆଜ୍ ଏନ୍ ଗେଷ୍ଟ ହିସାବରେ, ମୁଁ ଆଜ୍ ଏନ୍ ଫ୍ୟାମିଲି ମେମ୍ବର୍ସ ହିସାବରେ ତାଙ୍କ ସହିତ ସବୁବେଳେ ଜଡ଼ିତ। ଭଲ ପ୍ରଡ଼କ୍ଟ, ଭଲ କ୍ୱାଲିଟିର ଜିନିଷ ଆଉ ଭଲ ବ୍ୟବହାର, ଏଇ ତିନିଟା ଜିନିଷ ଦରକାର ଗୋଟେ ବିଜନେସ୍କୁ ଆହୁରି ଅଧିକ ବଢ଼ାଇବା ପାଇଁ, ଯେଉଁଟାକି ତାଙ୍କ ପାଖରେ ଅଛି।
ଜୟଦୁର୍ଗା କେମିକାଲ୍ସ ଯେଉଁଦିନ ମୋତେ ତାଙ୍କ ଫେସ୍ ହିସାବରେ ଚୁଜ୍ କରିଥିଲେ ଦୀର୍ଘ 7-8 ବର୍ଷ ତଳେ, ସେତେବେଳେ ମୁଁ ବହୁତ କିଛି ଜାଣିନଥିଲି, ବଟ୍ ଦୀର୍ଘ 8 ବର୍ଷ ଭିତରେ ବହୁତ କିଛି ଜାଣିବାକୁ ପାଇଛି। ପ୍ରତିବର୍ଷ ଆମେ ଏଇ ଟିମ୍ର ସେଲିବ୍ରେସନରେ ଜଡ଼ିତ ହେଇଥାଉ, ଆଉ ଖାସ୍ କରି ଯେଉଁ ବ୍ୟକ୍ତିତ୍ୱଙ୍କ ପାଇଁ ଆମେ ଏଠିକି ଆସୁ, ବାବୁରାମ ଭାଇ, ଯାହାଙ୍କ ପାଇଁ ଜୟଦୁର୍ଗା କେମିକାଲ୍ସ, ସିଏ, ତାଙ୍କ ୱାଇଫ୍ ଭାଉଜ ଆଉ ତାଙ୍କ ପୁରା ପରିବାର ଗୋଟେ ସୁପରିବାରଟିଏ। ତେଣୁ ଗୋଟେ ଭଲ ପରିବାର ଏତେ ବଡ଼ ଏକ୍ସଟେଣ୍ଡେଡ଼ ପରିବାରକୁ ଏତେ ସୁନ୍ଦର ଭାବରେ ଦୀର୍ଘ 26 ବର୍ଷ ଧରି ଏତେ ସୁନ୍ଦର ଭାବରେ ସଜାଡ଼ିଛନ୍ତି ଆଉ ସୁରୁଖୁରୁରେ ଚଲେଇ ଆସିଛନ୍ତି। ତେଣୁ ଏଇଟା ହିଁ ଗୋଟେ ସଫଳତାର କାହାଣୀ। ଆମେ ବା ଅଧିକା କହିଲେ କ'ଣ ବା ହେବ। ତେଣୁ ଆଉ ଗୋଟିଏ ନୂଆ ପଦକ୍ଷେପ ସେମାନେ ଯୋଡ଼ି ହେଇଛି ଯେ ଜୟଦୁର୍ଗା ଭକ୍ତି ଚ୍ୟାନେଲ୍। ତେଣୁ ଜୟଦୁର୍ଗା କେମିକାଲ୍ସ ଭଳି ତାଙ୍କ ଭକ୍ତି ଚ୍ୟାନେଲ୍ ବି ବହୁତ ଆଗକୁ ଯାଉ। ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ପବିତ୍ର ଦଶହରା ଉପଲକ୍ଷେ ସ୍ମାଇଲ୍ ପ୍ଲସ୍ ପରିବାର ତରଫରୁ ଓଡ଼ିଶା ଭାଇ ଭଉଣୀମାନେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମର ପ୍ରଥମତଃ ସ୍ମାଇଲ୍ ଗୋଲ୍ଡ ଆଉ ସ୍ମାଇଲ୍ ପ୍ଲସ୍ର ଆଜି ହେଉଛି ଆନୁଆଲ୍ ଡେ। ଏଇଟା ଆମର 26 ବର୍ଷରେ ଆମେ ପଦାର୍ପଣ କରୁଛୁ। ଦୀର୍ଘ 26 ହେଲା ବର୍ଷ ଆମେ ଓଡ଼ିଶାରେ ବହୁତ ଗୁଡ଼ିଏ ଏଣ୍ଟରପ୍ରିନର ତିଆରି କରୁଛୁ, ଯାହାକି 18,000ରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରିନର ଓଡ଼ିଶାରେ ଆମେ ତାକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରେଇଛି, ଯାହାକି ଜୟଦୁର୍ଗା କେମିକାଲ ସେଇଟା ଗୋଟେ ବଡ଼ ବିଶେଷତ୍ୱ। ତାପରେ ଆମର କ'ଣ ହେଉଛି, ପ୍ରତିବର୍ଷ ଆମେ ଜୟଦୁର୍ଗା କେମିକାଲ ତରଫରୁ ଯେଉଁ ଆନୁଆଲ୍ ଡେରେ ପ୍ରତି 10 ଜଣରୁ 30 ଜଣଙ୍କୁ ଏଣ୍ଟରପ୍ରିନରକୁ ଆମେ ବେଷ୍ଟ ଏଣ୍ଟରପ୍ରିନର ଆୱାର୍ଡ଼ ଦେଉ, ଯାହାଦ୍ୱାରା କି ସେମାନଙ୍କର ମନୋବଳ ବୃଦ୍ଧି ପାଇବ, ଦିନକୁ ଦିନ ଆଗକୁ ସେମାନେ କାମ କରିବାକୁ ତାଙ୍କର ଇଚ୍ଛା ପ୍ରକଟ ହେବ ବୋଲି ସେଥିପାଇଁ ଆମେ ଦୃଢ଼ ପରିକର। ଦେଖନ୍ତୁ ଆଜ୍ଞା, ମୋର ସବୁବେଳେ ଠାକୁରଙ୍କ ଉପରେ ସବୁବେଳେ ନଜର ଥାଏ, ଯେକୌଣସି ମନ୍ଦିର ସହିତ ମୁଁ ସବୁବେଳେ ଜଡ଼ିତ। ତେଣୁ ମୋର ଗୋଟେ ଭକ୍ତି ଚ୍ୟାନେଲ୍ ଜୟଦୁର୍ଗା ଭକ୍ତି ନାମରେ ଆଜି ଗୋଟେ ଆମେ ରିଲିଜ୍ କରିଛୁ। ତା ସହିତ ବି ଆମର ବମ୍ବେର ସିଙ୍ଗର ପାମେଲା ଜୈନକୁ ନେଇକରି ଆମେ ଯେଉଁ ଭକ୍ତି ଚ୍ୟାନେଲ୍ କରିଛୁ, ସେମାନେ ଆସିଥିଲେ, ବର୍ତ୍ତମାନ ଦୁଇଟି ଗୀତ ସେମାନେ ଗାଇକରି ଯାଇଛନ୍ତି। ତେଣୁ ସେଇ ଭକ୍ତି ଚ୍ୟାନେଲ୍ ଆମେ ଦିନକୁ ଦିନ ପ୍ରତି ମାସରେ 5-10 ନୂଆ ଭକ୍ତି ଗୀତ ପକାଇବୁ ବୋଲି ଆମର ଜୟଦୁର୍ଗା ଭକ୍ତିର ଆଶା ଆଉ ବିଶ୍ୱାସ ରହିଛି। Thank.
ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ। इसके आगे आप लोग गाओ। Thank you, thank you.
madam, Dussehra है और मैं थोड़ा लेट में आ गया, इसलिए थोड़ा आपको और 2 मिनट आपका ले रहा हूँ। तो कैसे आज प्रोग्राम में आए थे, क्या माहौल था जय दुर्गा भक्ति चैनल के, क्या बोलना चाहिए?
जय दुर्गा भक्ति चैनल का आज यूट्यूब चैनल लॉन्च हुआ विथ 2 भजन्स, जो मैं एक दुर्गा भजन और एक माँ मंगला का भजन था। तो बहुत सुंदर मेलोडियस भजन है और उसके लिए मैं अभी जस्ट लैंड ही की हूँ भुवनेश्वर, और पहले यहाँ पे आई और फिर उसके बाद मेरे शोज़ हैं। तो क्या कहना चाहूँगी, बहुत अच्छी सिटी है, लोग बहुत प्यारे हैं और गाने बहुत, हाँ
नवरात्रि में भुवनेश्वर में है ये, मतलब आप कैसे कैसे महसूस रहे सब पंडाल सब मतलब जो देखे
बहुत सुंदर, बहुत सुंदर। नवरात्रि गुजरात की भी बहुत सुंदर है, उड़ीसा की, India is multi colour, तो बहुत बहुत सुंदर लग रहा है यहाँ पे। और
कुछ प्लान बनाया गया है कहाँ कहाँ पर घूमेंगे आप?
नहीं नहीं, खाली काम ही करना है, प्रोग्राम है। And love, lots of love to all the people of Odisha. And what do I say, happy Navratri and माँ सब पे अपनी ब्लेसिंग्स दे और आप लोग खूब खुश रहें, आप लोग के जीवन में बहुत प्रॉस्पेरिटी एंड हैप्पीनेस, सबके लिए गुड विशेस। हैप्पी नवरात्रि, शुभ दुर्गा पूजा।